ହ୍ୟାଲୋ ଫ୍ରେଣ୍ଡସ୍, ସାରା ଓଡ଼ିଶାରେ ଚର୍ଚ୍ଚିତ ହତ୍ୟାକାରୀ ଏଏସ୍ଆଇ ଗୋପାଳ ଦାସଙ୍କର ବିଷୟରେ ଜାଣିଛନ୍ତି କି ଆପଣ? ସେ କେତେ ଟଙ୍କାର ସମ୍ପତ୍ତିର ମାଲିକ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ ଗୋପାଳ ଦାସଙ୍କ ବିଷୟରେ। ଗୋପାଳ ଦାସ, ଏଏସ୍ଆଇ ଗୋପାଳ ଦାସଙ୍କ ସମ୍ପତ୍ତି କେତେ ଜାଣିଲେ ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଯିବେ। ଏଏସ୍ଆଇ ଗୋପାଳ ଦାସ, ତାଙ୍କର ଅସଲ ନାଁ ହେଉଛି ଗୋପାଳକୃଷ୍ଣ ଦାସ। ପ୍ରଥମେ ସେ ପାଠପଢ଼ା ସାରିବା ପରେ କନେଷ୍ଟବଳ ଭାବରେ ଚାକିରି କରିଥିଲେ। ଗୋପାଳଙ୍କ ଘର ବ୍ରହ୍ମପୁରରେ। ତାଙ୍କର ଜନ୍ମ ବ୍ରହ୍ମପୁରରେ। ଚାକିରି ଜୀବନରେ କନେଷ୍ଟବଳ ଭାବରେ କିଛିଦିନ ଚାକିରି କରିବା ପରେ ତାଙ୍କର ପ୍ରମୋସନ୍ ହୋଇଥିଲା। ପ୍ରମୋସନ୍ ହେବା ପରେ ସେ ଝାରସୁଗୁଡ଼ାରେ ଏଏସ୍ଆଇ ପଦ ପାଇଥିଲେ ଏବଂ ଏଏସ୍ଆଇ ଭାବରେ ନିଯୁକ୍ତି ପାଇଥିଲେ। ଝାରସୁଗୁଡ଼ାରେ 12 ବର୍ଷ ଧରି ବ୍ରଜନାଥ ନଗରର ଫାଣ୍ଡି ଦାୟିତ୍ୱରେ ଥିଲେ ଏଏସ୍ଆଇ ଗୋପାଳକୃଷ୍ଣ ଦାସ। ଗୋପାଳଙ୍କ ସ୍ତ୍ରୀ ନାମ ହେଉଛି ଜୟନ୍ତୀ ଦାସ ଏବଂ ତାଙ୍କର ପୈତୃକ ଘର ରହିଛି ବ୍ରହ୍ମପୁରଠାରେ। ଗୋପାଳକୃଷ୍ଣ ଦାସଙ୍କର ପରିବାର କହିଲେ ତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ, ଏହା ସହିତ ତାଙ୍କର ସ୍ତ୍ରୀ ଜୟନ୍ତୀ ଦାସ। ତାହା ଛଡ଼ା ଗୋପାଳ ଦାସଙ୍କର ଗୋଟିଏ ବଡ଼ ଭାଇ ଥିଲେ। ଗୋପାଳଙ୍କ ପରିବାର କହିଲେ 4 ଜଣ ସଦସ୍ୟ। ଗୋପାଳ ଦାସଙ୍କ ସ୍ତ୍ରୀ ଅନେକ ସମୟରେ ଗଣମାଧ୍ୟମରେ ଆସି କହିଛନ୍ତି କି ତାଙ୍କ ସ୍ୱାମୀ ଗୋପାଳ ଦାସଙ୍କର ମାନସିକ ସ୍ଥିତି ଠିକ୍ ନଥିଲା, ସେ ମେଡ଼ିସିନ ଖାଉଥିଲେ। ହେଲେ ଏହି ସମ୍ପର୍କରେ କୌଣସି ବି ପୋଲିସ କର୍ମଚାରୀ କିମ୍ବା ଉପରୋକ୍ତ କର୍ମଚାରୀଙ୍କୁ ଜଣାନଥିଲା ବୋଲି ଜଣାପଡ଼ିଛି। ତେବେ ଏହିସବୁ ଭିତରେ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଛି ଗୋପାଳ ଦାସ ଏଏସ୍ଆଇ। ତାଙ୍କ ଦରମା ହେଉଛି ମାସକୁ 65,000ରୁ 70,000। ସୋସିଆଲ ମିଡ଼ିଆରେ ରିପୋର୍ଟ ଅନୁସାରେ ଗୋପାଳ ଦାସଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ ପାଖାପାଖି 2ରୁ 3 କୋଟି ଟଙ୍କା ଭିତରେ ହୋଇ।